ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଜାଣିବା ଟାଇପ୍ସ ଅଫ୍ ଜୁରିଡିକେସନ୍ ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ପାଞ୍ଚ ପ୍ରକାର ରିଟ୍ ଥାଏ, ପାଞ୍ଚ ପ୍ରକାର ଜୁରିଡିକେସନ୍ ଥାଏ: original jurisdiction, writ jurisdiction, appellate jurisdiction, advisory jurisdiction ଏବଂ ରିଭାଇଜରି ଜୁରିଡିକେସନ୍। ଏପରି ଭାବରେ ପାଞ୍ଚ ପ୍ରକାର ଜୁରିଡିକେସନ୍ ଥାଏ। ଜୁରିଡିକେସନ୍ କହିଲେ ସୁପ୍ରିମକୋର୍ଟର ଯେଉଁ ସବୁ ପାୱାର ଥାଏ, ତାହାକୁ ଜୁରିଡିକେସନ୍ କୁହାଯାଇଥାଏ। ତ ଦେଖିବା ଗୋଟେ ଗୋଟେ ଜୁରିଡିକେସନ୍ ବିଷୟରେ। ପ୍ରଥମେ ହେଉଛି ଅରିଜିନାଲ୍ ଜୁରିଡିକେସନ୍। ଅରିଜିନାଲ୍ ଜୁରିଡିକେସନ୍ କହିଲେ ଯେତେବେଳେ ଆମର ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ଆମର ସେଣ୍ଟର ଏବଂ ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ଏବଂ କେନ୍ଦ୍ରଶାସିତ ମଧ୍ୟରେ କୌଣସି ପ୍ରକାର ଗଣ୍ଡଗୋଳ ହୋଇଥାଏ, ସେହି ସମୟରେ ଅରିଜିନାଲ୍ ଜୁରିଡିକେସନ୍ ଦ୍ୱାରା ଆମର ସୁପ୍ରିମକୋର୍ଟ ସମାଧାନ କରିଥାଏ। 131 ଆର୍ଟିକିଲରେ ଆମ କନଷ୍ଟିଟ୍ୟୁସନର ଅରିଜିନାଲ୍ ଜୁରିଡିକେସନକୁ ମେନସନ୍ କରାଯାଇଛି। ଏବଂ ଯେମିତିକି ଏକ୍ଜାମ୍ପଲ୍ ଅଛି, କାବେରୀ ୱାଟର ଡିସ୍ପ୍ୟୁଟ୍ ହୋଇଥାଏ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ରାଜ୍ୟ ମଧ୍ୟରେ। ଏହା ହେଉଛି ରାଜ୍ୟ ରାଜ୍ୟର ଡିସ୍ପ୍ୟୁଟ୍। ଏବଂ ଯେମିତିକି ଯମୁନା ୱାଟର ଡିସ୍ପ୍ୟୁଟ୍ ହୋଇଥାଏ ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶ ମଧ୍ୟରେ। ଏହା ହେଉଛି ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ମଧ୍ୟରେ ଡିସ୍ପ୍ୟୁଟ୍ ହୋଇଥାଏ। ଏହାକୁ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟର ଡିସ୍ପ୍ୟୁଟ୍ ହୋଇଥାଏ। ଏହିପରି କୌଣସି ଗଣ୍ଡଗୋଳ ହୋଇଥାଏ, ସେତେବେଳେ ଆମର ସୁପ୍ରିମକୋର୍ଟ ଅରିଜିନାଲ୍ ଜୁରିଡିକେସନ୍ ଦ୍ୱାରା ସମାଧାନ କରିଥାଏ। ଏହାକୁ କୁହାଯାଏ ଅରିଜିନାଲ୍ ଜୁରିଡିକେସନ୍। ପରବର୍ତ୍ତୀ ଦେଖିବା ରିଟ୍ ଜୁରିଡିକେସନ୍। ରିଟ୍ ଜୁରିଡିକେସନ୍ କହିଲେ ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ହୋଇଥାଏ, ସେହି ସମୟରେ ଆମର ସୁପ୍ରିମକୋର୍ଟ ଆର୍ଟିକିଲ୍ 32 ଅନୁସାରେ ଏବଂ ଆମର ହାଇକୋର୍ଟ 226 ଅନୁସାରେ ରିଟ୍ ଜାରି କରିଥାଏ। ପାଞ୍ଚ ପ୍ରକାର ରିଟ୍ ଜାରି କରିଥାଏ। ଏହି ରିଟ୍କୁ ଆମ କନଷ୍ଟିଟ୍ୟୁସନର 139 ଆର୍ଟିକିଲରେ ମେନସନ୍ କରାଯାଇଛି। ତ ଦେଖିବା ଗୋଟିଏ ଗୋଟେ ରିଟ୍ ବିଷୟରେ। ପାଞ୍ଚ ପ୍ରକାର ରିଟ୍ ଥାଏ: ହେବିୟସ୍ କର୍ପସ୍, ମାଣ୍ଡାମସ୍, କ୍ୱୋ ୱାରେଣ୍ଟୋ, ସେରିଟିଓରି ଏବଂ ପ୍ରୋହିବିସନ୍। ଏହିପରି ଭାବରେ ପାଞ୍ଚ ପ୍ରକାର ରିଟ୍ ଜାରି କରିଥାଏ ଆମ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ହେବା ସମୟରେ। ତ ଦେଖିବା ଗୋଟେ ଗୋଟେ ରିଟ୍, ସେ ରିଟ୍ ଗୁଡ଼ିକ କ'ଣ। ପ୍ରଥମ ହେଉଛି ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ କହିଲେ "You may have the body". "You may have the body" କହିଲେ ଯେତେବେଳେ କୌଣସି ବ୍ୟକ୍ତିକୁ ବିନା ଅପରାଧରେ କୌଣସି ସରକାରୀ ବ୍ୟକ୍ତି ଅର୍ଥାତ୍ ପୋଲିସ ବିନା ଅପରାଧରେ ତାକୁ ନେଇଯାଇଥାଏ, ଅର୍ଥାତ୍ ଇଲିଗାଲ ଡିଟେନସନ୍ କରିଥାଏ, ସେହି ସମୟରେ ଏହି ରିଟ୍ ଜାରି କରାଯାଇଥାଏ। ନେକ୍ସଟ ହେଉଛି ମାଣ୍ଡାମସ୍ ରିଟ୍। ମାଣ୍ଡାମସ୍ ରିଟ୍ ଅର୍ଥାତ୍ ହେଉଛି ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ତା'ର ଡ୍ୟୁଟିକୁ ଠିକ୍ ଭାବରେ ନ କରୁଥାଏ, ସେତେବେଳେ ଆମର ସୁପ୍ରିମକୋର୍ଟ କମାଣ୍ଡ ଦେଇଥାଏ, ଅର୍ଥାତ୍ କମାଣ୍ଡ ଦେଇଥାଏ, ପରମାଦେଶ ଦେଇଥାଏ ଯେ ଆମର ସୁପ୍ରିମକୋର୍ଟ ଯଦି ସେଇ କମାଣ୍ଡ ଦିଏ, ଅର୍ଥାତ୍ ପରମାଦେଶ ଦିଏ, ତାହେଲେ ତାହାକୁ ମାନିବା ପାଇଁ ବାଧ୍ୟ। ଏହା ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ଅଥରିଟିରେ ଡ୍ୟୁଟି ଫେଲିୟର ସମୟରେ କରାଯାଇଥାଏ। ନେକ୍ସଟ ରିଟ୍ ହେଉଛି କ୍ୱୋ ୱାରେଣ୍ଟୋ। କ୍ୱୋ ୱାରେଣ୍ଟୋ କହିଲେ ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ଅର୍ଥାତ୍ କୌଣସି ବ୍ୟକ୍ତି ବି ମଧ୍ୟ ବିନା ଅଧିକାରରୁ ସେ କାର୍ଯ୍ୟ କରୁଥାଏ, ବାଇ what authority. କ୍ୱୋ ୱାରେଣ୍ଟୋ ଅର୍ଥ ହେଉଛି ବାଇ what authority. କୌଣସି ବିନା ଅଧିକାରରୁ ଯଦି କୌଣସି ବ୍ୟକ୍ତି କରିଥାଏ, ସେହି ସମୟରେ ଏହି ରିଟ୍ ଜାରି କରାଯାଇଥାଏ, କ୍ୱୋ ୱାରେଣ୍ଟୋ ରିଟ୍। ଅର୍ଥାତ୍ ଯେମିତିକି ଆମର ପୋଲିସର କାର୍ଯ୍ୟ ହେଉଛି ସେ ପୋଲିସ ବ୍ୟକ୍ତିକୁ ସେ ପକଡ଼ି ନେଇ ଜଜ୍ ପାଖରେ ସେ ପେଶ କରିବ। ଯଦି ପୋଲିସ ସେ ଯଦି ନିଜେ ଜଜମେଣ୍ଟ ଦେଇଦିଏ, ତାହେଲେ ସେ ସମୟରେ ପୋଲିସ ପାଖରେ କ୍ୱୋ ୱାରେଣ୍ଟୋ ରିଟ୍ ଜାରି କରାଯାଇଥାଏ, ଅର୍ଥାତ୍ ବିନା ଅଧିକାରରୁ ସେ କାର୍ଯ୍ୟ କରିଥାଏ ସେଥିପାଇଁ। ଏବଂ ନେକ୍ସଟ ରିଟ୍ ହେଉଛି ସେରିଟିଓରି। ସେରିଟିଓରି ରିଟ୍ ସେ ସମୟରେ ଜାରି କରାଯାଇଥାଏ ଯେତେବେଳେ ଆମକୁ ସଠିକ୍ ନ୍ୟାୟ ଲୋଅର୍ କୋର୍ଟରେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ କୋର୍ଟରେ କିମ୍ବା ଲୋଅର୍ କୋର୍ଟ, କୌଣସି ଲୋଅର୍ କୋର୍ଟରେ ନ ମିଳିଥାଏ, ସେହି ସମୟରେ ଆମେ ଅପର କୋର୍ଟକୁ ଯାଇ ଆମେ ଆପିଲ୍ କରିଥାଉ। ତାହାକୁ କୁହାଯାଏ ସେରିଟିଓରି ରିଟ୍। ଅର୍ଥାତ୍ ଆଫ୍ଟର ଜଜମେଣ୍ଟ, ଜଜମେଣ୍ଟ ଆସିବା ପରେ ଆମକୁ ଲାଗେ କି ସଠିକ୍ ନ୍ୟାୟ ମିଳିନାହିଁ, ସେହି ସମୟରେ ସେରିଟିଓରି ରିଟ୍ ଜାରି କରାଯାଇଥାଏ। ଏବଂ ନେକ୍ସଟ ରିଟ୍ ହେଉଛି ପ୍ରୋହିବିସନ୍ ରିଟ୍। ପ୍ରୋହିବିସନ୍ ରିଟ୍ କହିଲେ ଯେତେବେଳେ ଆମକୁ ଲାଗେ କି ଆମକୁ ନ୍ୟାୟ ନ ମିଳିବ।
ଅର୍ଥାତ୍ ବିଫୋର୍ ଜଜମେଣ୍ଟ, ଆମେ ଜଜମେଣ୍ଟ ଆସିବା ପୂର୍ବରୁ ଆମକୁ ଲାଗେ କି ଆମକୁ ନ୍ୟାୟ ଲୋଅର୍ କୋର୍ଟ ଦେବ ନାହିଁ, ତାହେଲେ ଆମେ ଅପର କୋର୍ଟକୁ ଯାଇ ପ୍ରୋହିବିସନ୍ ରିଟ୍ ଜାରି କରି ଆମେ ପାରିବା। ତାହାକୁ କୁହାଯାଏ ପ୍ରୋହିବିସନ୍ ରିଟ୍। ଆପଣ ଯଦି ବୁଝି ନ ପାରିଲେ ଏହି ରିଟ୍ ବିଷୟରେ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେହି ଭିଡ଼ିଓକୁ ଦେଖନ୍ତୁ, ଆପଣ ଡିଟେଲ୍ସ ବୁଝିପାରିବେ। ତାପରେ ଦେଖିବା ଆପିଲେଟ୍ ଜୁରିଡିକେସନ୍ ବିଷୟରେ। ଆପିଲେଟ୍ ଜୁରିଡିକେସନ୍କୁ ଆମ କନଷ୍ଟିଟ୍ୟୁସନ୍ର 134 ଆର୍ଟିକଲରେ ମେନସନ୍ କରାଯାଇଛି। ଯେତେବେଳେ କୌଣସି ବ୍ୟକ୍ତି ଲୋଅର୍ କୋର୍ଟର ଡିସିଜନ୍କୁ ସେ ସଠିକ୍ ନ ମାନେ, ଅର୍ଥାତ୍ ତା ପାଖରେ ଯଦି ସେ ସାଟିସ୍ଫାଏ ନଥାଏ କୌଣସି ଜଜମେଣ୍ଟର, ଲୋଅର୍ କୋର୍ଟର ଜଜମେଣ୍ଟର, ସେହି ସମୟରେ ଆପିଲେଟ୍ ଜୁରିଡିକେସନ୍ ଜାରି କରି ସେ ଅପର କୋର୍ଟରେ ଆପିଲ୍ କରିଥାଏ, ତାହାକୁ କୁହାଯାଏ ଆପିଲେଟ୍ ଜୁରିଡିକେସନ୍। ତାପରେ ଦେଖିବା ନେକ୍ସଟ ଜୁରିଡିକେସନ୍, ଆଡ଼ଭାଇଜରୀ ଜୁରିଡିକେସନ୍। ଆଡ଼ଭାଇଜରୀ ଜୁରିଡିକେସନ୍କୁ ଆମ କନଷ୍ଟିଟ୍ୟୁସନ୍ର 143 ଆର୍ଟିକଲରେ ମେନସନ୍ କରାଯାଇଛି। ଆମର ପ୍ରେସିଡେଣ୍ଟ ଆଡ଼ଭାଇସ୍ ନେଇଥାନ୍ତି ସୁପ୍ରିମକୋର୍ଟର, ତାହାକୁ କୁହାଯାଏ ଆଡ଼ଭାଇଜରୀ ଜୁରିଡିକେସନ୍। ଯଦି କୌଣସି ଦରକାର ପଡ଼େ, ତାହେଲେ ଆମର ପ୍ରେସିଡେଣ୍ଟ ସୁପ୍ରିମକୋର୍ଟ ଠାରୁ କୌଣସି ଆଡ଼ଭାଇସ୍ ନେଇଥାନ୍ତି, ତାହାକୁ ଆମର ଆଡ଼ଭାଇଜରୀ ଜୁରିଡିକେସନ୍ କୁହାଯାଇଥାଏ। ଅର୍ଥାତ୍ ଆମର ସୁପ୍ରିମକୋର୍ଟ ଆଡ଼ଭାଇସ୍ ଦେଇଥାଏ ପ୍ରେସିଡେଣ୍ଟକୁ, କିନ୍ତୁ ଆମର ପ୍ରେସିଡେଣ୍ଟ ମାନିଲେ ମଧ୍ୟ ଠିକ୍, ନ ମାନିଲେ ମଧ୍ୟ ଠିକ୍। ତାପରେ ଦେଖିବା ରିଭାଇଜରୀ ଜୁରିଡିକେସନ୍କୁ। ରିଭାଇଜରୀ ଜୁରିଡିକେସନ୍କୁ ଆମର କନଷ୍ଟିଟ୍ୟୁସନ୍ର 137 ଆର୍ଟିକଲରେ ମେନସନ୍ କରାଯାଇଛି। ଯେତେବେଳେ ଆମର ସୁପ୍ରିମକୋର୍ଟ ଯଦି କୌଣସି ଡିସିଜନ୍କୁ ସେ ତାଙ୍କର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ରିଟ୍ ରିଭାଇଜରୀ ଜୁରିଡିକେସନ୍ ଜାରି କରିଥାନ୍ତି ଏବଂ ତାଙ୍କର Supreme Court can change the own decision, ନିଜର ଡିସିଜନ୍କୁ ସେ ଚେଞ୍ଜ କରିଥାନ୍ତି। ଯେମିତିକି କରିଥିଲେ ଆମର ହୋମୋସେକ୍ସୁଆଲିଟି ଟାଇମ୍ରେ, ସେମ୍ ଜେଣ୍ଡର ସେକ୍ସ ଠିକ୍ ନୁହେଁ କହୁଥିଲେ, କିନ୍ତୁ ତା ପରବର୍ତ୍ତୀ କିଛି ସମୟ ପରେ ସେ ତାଙ୍କର ଡିସିଜନ୍କୁ ଚେଞ୍ଜ କରିଥିଲେ, ହୋମୋସେକ୍ସୁଆଲିଟିକୁ ସେ ଏଲୋ କରିଥିଲେ। ଏବଂ ଯେପରିକି ଆମର ଲିଭିଂ ରିଲେସନସିପ୍କୁ ସେ ଏଲୋ କରୁନଥିଲେ, କିନ୍ତୁ ବର୍ତ୍ତମାନ ଆମର ଏଲୋ ଅଛି ଲିଭିଂ ରିଲେସନସିପ୍କୁ। ଏହା କେବଳ ଆମର କନଷ୍ଟିଟ୍ୟୁସନାଲ୍ ଜଜମେଣ୍ଟରେ କରାଯାଇଥାଏ ଏବଂ ଅନ୍ୟ ପବ୍ଲିକ୍ ଜଜମେଣ୍ଟରେ କରାଯାଇନଥାଏ। କୌଣସି ବ୍ୟକ୍ତିକୁ ଯଦି ଡେଥର ଦିଅନ୍ତି, ସଜା ଦିଅନ୍ତି, ତାହେଲେ ସେହି ସମୟରେ କରିନଥାନ୍ତି। ଏହା କେବଳ ଆମର କନଷ୍ଟିଟ୍ୟୁସନାଲ୍ ମ୍ୟାଟରରେ ସେ ନିଜର ଡିସିଜନ୍କୁ ଚେଞ୍ଜ କରିଥାନ୍ତି। ଏହା ହେଉଛି ପାଞ୍ଚ ପ୍ରକାର ସୁପ୍ରିମକୋର୍ଟର ପାୱାର, ଅର୍ଥାତ୍ ଜୁରିଡିକେସନ୍ ବିଷୟରେ। ଏବଂ ଆମର ସୁପ୍ରିମକୋର୍ଟକୁ କୁହାଯାଏ guardian of the Indian Constitution. ଏବଂ ସୁପ୍ରିମକୋର୍ଟର ଅନ୍ୟ ମଧ୍ୟ ପାୱାର ଅଛି। ଆର୍ଟିକଲ 13 ଅନୁସାରେ ସେ ଆମର ଯଦି କୌଣସି ଆମର ଅନକନଷ୍ଟିଟ୍ୟୁସନାଲ୍ ଲ ତିଆରି କରାଯାଏ, ତାହେଲେ ଆମ ଦେଶରେ ସେ ରିଭ୍ୟୁ ଦେଇପାରିବେ, ଅର୍ଥାତ୍ ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ମଧ୍ୟ ଆର୍ଟିକଲ 13ରେ ମେନସନ୍ କରାଯାଇଛି। ତ ଏହା ଥିଲା ଜୁରିଡିକେସନ୍ ବିଷୟରେ। ତ thank you.